ନୂଆପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ କଳା ମୋତିଆ ବିନ୍ଦୁ ଗ୍ଲକମା ସପ୍ତାହ ପାଳିତ। ନୂଆପଡ଼ା, ସମଗ୍ର ବିଶ୍ୱରେ 9ରୁ 15 ମାର୍ଚ୍ଚ ମଧ୍ୟରେ ବିଶ୍ୱ କଳା ମୋତିଆ ବିନ୍ଦୁ ସପ୍ତାହ ପାଳିତ ହେଉଛି। ଏହି ଅବସରରେ 13 ତାରିଖରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଜନସଚେତନତା ସମାରୋହ ପାଳିତ ହୋଇଯାଇଛି। ଦିବସ ପ୍ରାରମ୍ଭରେ ସମସ୍ତ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହାକୁ ଜିଲ୍ଲା ଅନ୍ଧତ୍ୱ ଦୂରୀକରଣ ସଂସ୍ଥା ଡିବିଏସ୍ କାର୍ଯ୍ୟକ୍ରମ ପରିଚାଳିକା ଡିପିଏମ୍ ଡକ୍ଟର ଲାଲାଶ୍ରୀ ଭୋକ୍ତା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅତିରିକ୍ତ ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲଙ୍କ ନେତୃତ୍ୱରେ ଏହି ରାଲି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ଏକତା ଛକ, ଜିଲ୍ଲାପାଳ କାର୍ଯ୍ୟାଳୟ ଛକ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ପହଞ୍ଚିଥିଲା। ଏହାପରେ ସଭା କାର୍ଯ୍ୟ ଡିଏଚ୍ଏସ୍ ଡିଏମ୍ଓ ଏମ୍ଏସ୍ ଡକ୍ଟର ଲଳିତ ମୋହନ ବିଶିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଚକ୍ଷୁ ବିଶେଷଜ୍ଞ ଡକ୍ଟର ଲାଲିଶ୍ରୀ ଭୋକ୍ତା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ପରିସଂଖ୍ୟାନ ନିରୀକ୍ଷକ ମୀନକେତନ ମାଝୀ, ସୁଶୀଳା ଦେବୀ, ନର୍ସିଂ କଲେଜ ଓ ଜଗନ୍ନାଥ ନର୍ସିଂ କଲେଜର ଶିକ୍ଷୟିତ୍ରୀମାନେ ଅତିଥି ଭାବରେ ଯୋଗଦେଇ କଳା ମୋତିଆ ବିନ୍ଦୁର ଭୟାବହତା, ଏଥିରୁ ରକ୍ଷା ପାଇବା ଉପରେ ବିଶଦ ଆଲୋଚନା କରିଥିଲେ। ସଭାରେ ଶତାଧିକ ନର୍ସିଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିଲେ। ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।